ପୁଣି ବିବାଦ ଘେରକୁ ଟାଣି ହୋଇଛନ୍ତି ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ରୁକୁ ସୁନା ଜଗନ୍ନାଥଙ୍କ ଭଜନକୁ କଦର୍ଥ କରି ଗାଇଥିବା ବେଳେ ପାଖରେ ବସି ଏହାର ମଜା ଉଡ଼ାଉଥିଲେ ହ୍ୟୁମାନ। ଯଦି ସେ ସେଭଳି କିଛି ଗାଇନାହାନ୍ତି, ତଥାପି ସେ ପାଖରେ ବସି ହସୁଥିବାରୁ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗତକାଲି ନିଜର ସୋସିଆଲ ମିଡିଆରେ ସଫେଇ ଦେଇଛନ୍ତି ହ୍ୟୁମାନ ରୁକୁ ସୁନା।
ମାନେ ଯେନ୍ ପ୍ରକାର ଭିଡ଼ିଓ ପ୍ରଚାର ହଉଛେ, ସେଟା ସେ ପ୍ରକାର ନାଇଁ। ସେଦିନ ଆମେ ଏଇଟା ବସିକରି ଆମେ ବହୁତ ଲମ୍ବା ଭିଡ଼ିଓ ଥିଲା ସେଟା, ସେ କାଟିକରି ମାନେ ଗୋଟେ ପାର୍ଟିକୁଲାର ଜିନିଷକେ ଦେଖେଇଛନ୍। ଆମେ ଆକ୍ଚୁଆଲି ମୁଁ ସେଟା କହୁଥିଲି, ଆମର ନଲିଆ ତଲେ ବଲିଆ ଝୁରି, ଯେନ୍ଟାକି ଆମର ଓଡ଼ିଶାରେ ବହୁତ ବଡ଼ ହିଟ୍ ସିଡ଼ି ଜମାନରଟା। ଆଉ ସେ ଗୀତକେ ଯଦି ଦୁଃଖୀଶ୍ୟାମ ତ୍ରିପାଠୀ ସାର୍ ଶାନ୍ତନୁ ଦା ନେଇ ଗାଇକରି, ମାନେ ଶାନ୍ତନୁ ସାହୁ ସାର୍ ନେଇ ଗାଇକରି, ଦୁଃଖୀଶ୍ୟାମ ତ୍ରିପାଠୀ ସାର୍ ଯଦି ଗାଇଥିଲେ, ସେଟାକେ କେନ୍ତା ଟେକ୍ନିକ୍ରେ ଗାଇଥିଲେ, ମୁଇଁ ଗାଇଲି, ସେମାନେ ହସୁଥିଲେ। ଆଉ ଆମେ ଏଇଟା ବହୁତ ଦିନ ମୁଇଁ ବହୁତ ପୁରୁଣା ଭିଡ଼ିଓ ମାନେ ବି ଅଛେ, ଆର୍ ମାନେ ନିଜେ ଦୁଃଖୀଶ୍ୟାମ ସାର୍ଙ୍କର ସାମ୍ନାରେ ବି ମୁଇଁ ଏଇଟା ମାନେ ଗୀତଟା ପ୍ରେଜେଣ୍ଟ କରିଛେ। ଆଉ ଯଦି ଜାଣ ଅଜାଣତରେ ଯଦି ମୁଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଦି କିଛି ଅପମାନ କରିଛେଁ କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାବାସୀ, ଯଦି କାହାର ଦିଲକେ ଠେସ୍ ପହଞ୍ଚିଛେ ଇ ମାନେ ଇ ଗୀତରେ, ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକରି କ୍ଷମା ମାଗୁଛି।
ତେବେ ପ୍ରଥମେ ନଜର ପକାନ୍ତୁ କ'ଣ ରହିଛି ଭାଇରାଲ ଭିଡିଓରେ।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ତଲେ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି ଛାପକି ପକାରେ ନଲିଆ ତଲେ ବଲିଆ ଝୁରି ହଲ ବଲା ନଲିଆ ତଲେ।
ଦେଖିଲେ ତ କିଭଳି ଭାବେ ଉଭୟ ଜଗନ୍ନାଥଙ୍କ ଭଜନକୁ ନେଇ ମଜା କରୁଛନ୍ତି, ଯାହାକୁ ନେଇ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରିଛି, ଯେଉଁଥିପାଇଁ ସୋସିଆଲ ମିଡିଆରେ ୟୁଜର୍ସ ମାନେ ରୁକୁ ଏବଂ ହ୍ୟୁମାନକୁ ଖରାପ ଭାଷାରେ ମଧ୍ୟ କମେଣ୍ଟ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଏଭଳି କମେଣ୍ଟ ମାନ ଆସିବା ପରେ ସୋସିଆଲ ମିଡିଆରେ ନିଜର ସଫେଇ ଦେଇଛନ୍ତି ରୁକୁ ସୁନା। ହାତ ଯୋଡ଼ି ମାଗିଛନ୍ତି କ୍ଷମା। ସେପଟେ ରୁକୁ ସୁନା ହାତ ଯୋଡ଼ି କ୍ଷମା ମାଗିଥିଲେ ସୁଦ୍ଧା ଏହାକୁ ନେଇ ହ୍ୟୁମାନ ସାଗର ସେମିତି କିଛି ପ୍ରତିକ୍ରିୟା ରଖିନାହାନ୍ତି। ସେ କେବଳ ସଫେଇରେ କହିଛନ୍ତି କି ମୋର କିଛି ଦୋଷ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସବୁବେଳେ କାହିଁକି ବିବାଦରେ ଛନ୍ଦି ହେଉଛନ୍ତି ହ୍ୟୁମାନ ସାଗର? କିଛି ଦିନ ତଳେ ସ୍ତ୍ରୀଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହିଥିଲେ ଆଉ ଲୋକଙ୍କ ଟାହି ଟାପରାର ଶିକାର ହୋଇଥିଲେ। ପରେ ଧର୍ମକୁ ନେଇ ଏକ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଏକ ଷ୍ଟେଜ ଶୋରେ ସେ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିଥିଲେ, ଯାହାକୁ ନେଇ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କ ସହ ମୁହାଁମୁହିଁ ହେବାକୁ ପଡ଼ିଥିଲା। ପରେ ଜଗନ୍ନାଥଙ୍କ ଏକ ଭଜନ ଗାଇ ସିନା ଶ୍ରୋତାଙ୍କ ମନକୁ କିଛି ଦିନ ପାଇଁ ଶାନ୍ତ କରିଥିଲେ, କିନ୍ତୁ ବାରମ୍ବାର ଏଭଳି ମହାପ୍ରଭୁଙ୍କୁ ନେଇ ବିବାଦରେ ଛନ୍ଦି ହେବା କେତେ ଦୂର ଯଥାଯଥ, ଆପଣମାନେ କୁହନ୍ତୁ। Bureau report, RV news.